ସାରା ଦେଶରେ ଲାଗୁ ହେଲା ନୂଆ ନିୟମ। ନୂତନ ସରକାରଙ୍କର ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ଭାବରେ 2024 ଜୁଲାଇ ମାସ 1 ତାରିଖ ଦିନ ସମଗ୍ର ଦେଶରେ ପ୍ରଚଳିତ ହେଲା। ଏହି ଅବସରରେ ଠାକୁରମୁଣ୍ଡା ଥାନାରେ ମଧ୍ୟ ଏହି ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏସ୍ପି ସୁଶ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳାଇଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଅଜୟ କୁମାର ଦାସ ଯୋଗ ଦେଇଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ, ଏସ୍ଆଇ ଅନିତା ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ହୋଇ ନୂତନ ଆଇନ ସଚେତନତା ସମ୍ବନ୍ଧରେ ମନ୍ତବ୍ୟ ପ୍ରଦାନ କରିଥିଲେ। ଆଇପିସି, ଏଭିଡେନ୍ସ ଆକ୍ଟ, ସିଆର୍ପିସିକୁ ବଦଳାଇ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ଜୁଲାଇ ମାସ 1 ଠାରୁ ଲାଗୁ କରାଯାଇଥିବାକୁ ସଚେତନତା କରାଯାଉଛି। 2024 ଜୁଲାଇ ମାସ 1 ଠାରୁ ଲାଗୁ କରାଯାଇଥିବାକୁ ସଚେତନତା କରାଯାଇଛି। ଏଥିରେ ଠାକୁରମୁଣ୍ଡା ଥାନା ଅଞ୍ଚଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ ନାଗରିକ, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଓ ପୋଲିସ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।